ଏ ପକ୍ଷୀ ଗୁଡ଼ାକ ଦେଖ, ପକ୍ଷୀମାନଙ୍କର ଥଣ୍ଟ, ଡେଣା ଏବଂ ଗୋଡ଼ ଗୁଡ଼ାକ ଦେଖ। କାହାର ଥଣ୍ଟ ତ ସିଧା ହେଇ ଅଛି, କାହାର ବଙ୍କା ହେଇ ଅଛି। ଡେଣା ଗୁଡ଼ିକ ପ୍ରାୟତଃ ସବୁ ପକ୍ଷୀମାନଙ୍କର ବଙ୍କା ହେଇକି ଅଛି।
ତାହେଲେ ମୁଁ ଗୋଟେ ପକ୍ଷୀର ଚିତ୍ର ଅଙ୍କନ କରୁଛି, ଦେଖ କେମିତି କରିବ। ଏଟାର ଥଣ୍ଟ ଏମିତି ଦେଲି, ଏମିତି ଦେଲି, ଏମିତି ଦେଲି, ଏମିତି ଦେଲି। ଏଇଠି ମୁଁ ଗୋଡ଼ କଲି, ଏଇଠୁ ଗୋଡ଼ କଲି, ହେଲା। ଦେଖିଲ, ଏଇଟା ଗୋଟେ ପକ୍ଷୀର ଚିତ୍ରଟି ହେଲା। ଏ ପକ୍ଷୀର ଚିତ୍ରରେ ଏଠି କ'ଣ ହେଇଛି? କେତେ ଗୁଡ଼ିଏ ରେଖା ସିଧା ଅଛି ଓ କେତେ ଗୁଡ଼ିଏ ରେଖା ବଙ୍କା ହେଇକି ଅଛି। ଏ ସରଳ ରେଖା ଓ ବକ୍ର ରେଖାରେ ଏ ପକ୍ଷୀଟି ଚିତ୍ରଟିଏ ହେଲା। ତାହେଲେ ଆମେ ଜାଣିବା ରେଖା ଗୁଡ଼ାକ କେତେକ ସରଳ ଓ କେତେକ ବଙ୍କା ହେଇଥାଏ। ତାହେଲେ ଏଇଟା ହେଲା ସରଳ ରେଖା ଆଉ ଏଇଟା ହେଲା ବକ୍ର ରେଖା। ମାନେ ଖେଳିଲା ବେଳେ ଅନୁମାନ କରୁଥିବ, ବିଭିନ୍ନ ପ୍ରକାର ଖେଳ ଖେଳିଥାଅ ବା କେତେକ ତୁମ ଚଟାଣମାନଙ୍କୁ ଗାର ଟାଣିଥାଅ ବା ବାଲିରେ ଗାର ଟାଣିଥାଅ। ସେଇ ଖେଳକୁ ମନେ ପକାଅ ଦେଖିବା। କେତେକ ଏମିତି ଗୋଲେଇକରି ଗାର ଟାଣ, କେତେକ ଏହିପରି ଗାର ଟାଣିକି ତମେ ସବୁ ଖେଳ। ହେଲେ ଏଇଗୁଡ଼ାକ କ'ଣ ସରଳ ରେଖା ହେଲା ଆଉ ଏଇଟା ବକ୍ର ରେଖା ହେଲା। ବୁଝିପାରିଲ? ସ୍କେଲ ବ୍ୟବହାର କରି ରେଖାଖଣ୍ଡ ଦୈର୍ଘ୍ୟ ମାପିବା ତୁମେ ପୂର୍ବ ଶ୍ରେଣୀରେ ଜାଣିଛ। ସାର୍ ମୁଁ ଦେଖନ୍ତୁ, ଦେଖ ଏଇଠି କେତୋଟି ରେଖା ଟାଣୁଛି, ସେମାନଙ୍କ ଦୈର୍ଘ୍ୟ କିପରି ନିରୂପଣ କରିବା। ଏକ ରେଖା ଟାଣିଲି, ଦୁଇ ରେଖା ଟାଣିଲି, ତିନିଟି ରେଖା ଟାଣିଲି। ଏସବୁ ସରଳ ରେଖା। ସରଳ ରେଖାରେ ଏ ଯେଉଁ ବିନ୍ଦୁ, ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁକୁ ଆମେ ପ୍ରାନ୍ତ ବିନ୍ଦୁ କହିବା। କ'ଣ କହିବା? ପ୍ରାନ୍ତ ବିନ୍ଦୁ। ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁକୁ, ପ୍ରଥମ ପ୍ରାନ୍ତ ବିନ୍ଦୁକୁ ଆମେ ସ୍କେଲର ଆରମ୍ଭ ଯେଉଁଠି ଗାର ଅଛି, CM ବା 0 ଲେଖା ହେଇଛି, ସେଇଠୁ ରଖି ଆମେ ଏ ପର୍ଯ୍ୟନ୍ତ ଶେଷ ବିନ୍ଦୁ କେଉଁ ଜାଗା ଯାଇଛି ଆମେ ଦେଖିବା। ନାଇଁ, ପ୍ରଥମେ ଆକୁ ନାମକରଣ କରିବା। ଆକୁ ମନେକର ଦେବା କ, ଆକୁ ଖ ଦେଲୁ। ତାପରେ ଆମେ ମାପିବା। ମାପିଲୁ, ଏଠି ଏଠୁ ଆରମ୍ଭ ହେଇଛି ସ୍କେଲର, ମାପିବା। ଏଇଠି ହେଲା 5, ତାପରେ ଗୋଟିଏ ଗାର, ଅର୍ଥାତ୍ 5.1 ସେଣ୍ଟିମିଟର ବା ସେମି। ବୁଝିହେଲା? ହେଲେ ଏଠି କ ଖ ରେଖା ଖଣ୍ଡର ଦୈର୍ଘ୍ୟ କେତେ ହେଲା? 5.1 ସେଣ୍ଟିମିଟର। ବୁଝିହେଲା? ତାପରେ ଦ୍ୱିତୀୟରେ ଦେଖିବା। ଏଇଠୁ ପ୍ରାନ୍ତ ବିନ୍ଦୁ, ଏଠୁ ଶେଷ ବିନ୍ଦୁ ହେଇଛି। ପ୍ରାନ୍ତ ବିନ୍ଦୁଟା, ପ୍ରାନ୍ତ ବିନ୍ଦୁକୁ ଆକୁ ନାଁ ଦେବା ଚ ଏବଂ ଛ ଦେବା। ଏଠି ଦେଖିବା କେତେ ହେଉଛି। ଆରମ୍ଭ କଲୁ, ଆରମ୍ଭ ବିନ୍ଦୁରେ ଏଠି ଦେଖିଲୁ, ତାପରେ ଶେଷ ବିନ୍ଦୁ କେଉଁଠି ଯାଇଛି? ଏଠି 7, 7 ପରେ କେତେଟା ଗାର ଛୁଇଁଛି? 1, 2, 3, ଅର୍ଥାତ୍ 7.3 ସେଣ୍ଟିମିଟର। ବୁଝିହେଲା? ଏଠି କ'ଣ ଲେଖିବା? ଚ ଓ ଛ ରେଖାଖଣ୍ଡ, ରେଖାଖଣ୍ଡ ଗାର ଦେଲୁ ମାନେ ରେଖାଖଣ୍ଡ ଲେଖିବା ଦରକାର ନାହିଁ, ତଥାପି ଲେଖିଦେଉଛି। ରେଖା ଖଣ୍ଡର ଦୈର୍ଘ୍ୟ ସମାନ 7.3 ସେଣ୍ଟିମିଟର। ତାପରେ ତୃତୀୟ ଦେଖିବା, ଏ ରେଖାଖଣ୍ଡ ମାପିବା କେମିତି? ଆଗ ନାଁ ଦେବା। ଏଇଠି ନାଁ ଦେବା, ମନେକର ଗ ଦେଲୁ, ଏଇଠି ଦେଲୁ ଘ ଦେଲୁ। ଏପଟେ ନାମକରଣ ତୁମ ଇଚ୍ଛା ଅନୁସାରେ ଯେକୌଣସି ଅକ୍ଷର ଦେଇକରି ନାମକରଣ କରିପାରିବ। ପ୍ରାନ୍ତ ବିନ୍ଦୁ କେଉଁ ଯାକେ ଲମ୍ବିଛି ଦେଖିବା। ଏଇଠି ହେଇଛି 9 ପାଖକୁ ଯାଉନି। ତାହେଲେ ଦେଖିବା 8 ପରେ 1, 2, 3, 4, 5, 6, 7, 8, 9, ଅର୍ଥାତ୍ ଏଇଟା ହେଉଛି 8.9 ସେଣ୍ଟିମିଟର। ଏଠି ଲେଖିବା ଆମେ ଗ ଓ ଘ ରେଖାଖଣ୍ଡର ଦୈର୍ଘ୍ୟ କେତେ? ଖଣ୍ଡର ଦୈର୍ଘ୍ୟ 8.9 ସେଣ୍ଟିମିଟର। ବୁଝିହେଲା? ଏଥିରୁ ଜାଣିପାରୁଥିବ ତମେ। ଏବେ ଦେଖିବା ଆମେ ସରଳ ରେଖାର ଦୈର୍ଘ୍ୟ ମାପିବା ଶିଖିଲୁ। ଏବେ ବକ୍ରରେଖାର ଦୈର୍ଘ୍ୟ କିପରି ମପାଯାଏ? ମନେକର ଏଇଟା ଅଛି, ଏଇଟା ବକ୍ରରେଖା ହେଲା। ଏ ବକ୍ରରେଖା ଏଇଠୁ ପ୍ରାନ୍ତ ବିନ୍ଦୁ ହେଲା, ଏଇଠି ଏ ବିନ୍ଦୁ ଯାକେ ଶେଷ ବିନ୍ଦୁଟା ହେଲେ ଏଇଠି ଗୋଟେ ସୂତା ରଖିଦେବା। ସୂତା ତ ନାହିଁ, ଏଇଠୁ ସୂତା ଧରିକି ଏ ଗାର ଉପରେ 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 ଆମେ ସୂତାକୁ ରଖିବା ଏ ପର୍ଯ୍ୟନ୍ତ। ଏଇଠି ସୂତାରେ ଏପର୍ଯ୍ୟନ୍ତ ହେଲା, ସୂତାରେ ଗୋଟେ ଚିହ୍ନ ଦେଇଦେବା, ଏପଟେ ଗୋଟେ ସୂତାରେ ଚିହ୍ନ ଦେଇଦେବା। ଚିହ୍ନ ଦେଇକି ଏ ସ୍କେଲ୍ ଆଣି ତାକୁ ସ୍କେଲ୍ରେ ପକାଇ ଏଠି ମାପିବା କେତେ ସେଣ୍ଟିମିଟର ହେଲା। ତାହେଲେ ଜାଣିପାରିବା ଏ ବକ୍ରରେଖାର ଦୈର୍ଘ୍ୟଟା କେତେ। ଏଇଠୁ ମୁଁ ତିନୋଟି ରେଖା ଟାଣିଛି। ଏଇ ରେଖାରେ ଏଇଟା କ ଓ ଖ ଆର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। କେତୋଟି ଅଛି? ଦୁଇଟି ପ୍ରାନ୍ତ, କ ଓ ଖ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ଆମେ ଆକୁ ସହଜରେ ପ୍ରାନ୍ତ ବିନ୍ଦୁକୁ ମାପିଦେବା। ଏ ପ୍ରାନ୍ତ ବିନ୍ଦୁ ହେଲେ ଦୂରତା ହେଲେ 6.3 ସେଣ୍ଟିମିଟର ହେଲା। ଆକୁ କ'ଣ କହିବେ? ଏ ରେଖାକୁ, ଆକୁ ରେଖାଖଣ୍ଡ। କ'ଣ କହିବେ? ରେଖା ଖଣ୍ଡ। ଏ ରେଖାଖଣ୍ଡର ନାମ କ'ଣ ହେବ? କ ଓ ଖ ରେଖାଖଣ୍ଡ। ବୁଝିହେଲା? ଏ ରେଖାଖଣ୍ଡ ନାମ କ ଓ ଖ ରେଖାଖଣ୍ଡ। ତାର ଏଠି ଦେଖିବା ଆମେ ଆଉ ଗୋଟେ ରେଖା ଅଛି ଚ ଓ ଛ। ଏଇଟା ପ୍ରାନ୍ତ ବିନ୍ଦୁ, କିନ୍ତୁ ଶେଷ ବିନ୍ଦୁଟି ନାହିଁ, ଆଗକୁ ବଢ଼ି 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 ଯାଇଛି, ଆର ଅସରନ୍ତି ଭାବରେ ବଢ଼ି ବଢ଼ି ଯାଇଛି। ତେଣୁ ଆକୁ କ'ଣ କହିବା ଆମେ? ରଶ୍ମି। କ'ଣ କହିବା? ରଶ୍ମି କହିବା। ହେଲେ ରଶ୍ମିର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଏକୋଟି ପ୍ରାନ୍ତ ବିନ୍ଦୁ ଥାଏ। ବୁଝିହେଲା? ପ୍ରାନ୍ତ ବିନ୍ଦୁ ଥାଏ। ରଶ୍ମିର ଏକୋଟି ପ୍ରାନ୍ତ ବିନ୍ଦୁ ଥାଏ, କିମ୍ବା ରଶ୍ମିକୁ ଆମେ ମାପି ପାରିବା ନାହିଁ, କେଉଁ ପର୍ଯ୍ୟନ୍ତ ଲମ୍ବିଛି ଆମେ ଜାଣିନେ, ତେଣୁ ଆକୁ ମାପି ପାରିବା ନାହିଁ। ତାପରେ ଏଇ ରେଖାର ଦେଖିବା ଆମେ, ଉଭୟ ପଟ ତୀର ଚିହ୍ନ ଅଛି। ଆକୁ ଘ ଦେଇଦେବା ନା, କିନ୍ତୁ ଦେଇଦେଲୁ, କିନ୍ତୁ ଏପଟେ ତୀର ଚିହ୍ନ ଲମ୍ବି ଲମ୍ବି ଯାଇଛି, ଏପଟେ ତୀର ଚିହ୍ନ ଲମ୍ବି ଲମ୍ବି ଯାଇଛି। ତେଣୁ ଆକୁ କ'ଣ କହିବା ଆମେ? ସରଳ ରେଖା। କ'ଣ କହିବା? ସରଳ ରେଖା କହିବା। ଏ ସରଳ ରେଖାର ପ୍ରାନ୍ତ ବିନ୍ଦୁ ନାହିଁ। ତାହେଲେ ଆମେ ଜାଣିଲେ ରେଖାଖଣ୍ଡ, ରଶ୍ମି ଓ ସରଳ ରେଖା। ଆମେ ଏବେ ଜାଣିବା, ଏଇଠି ମୁଁ ଗୋଟେ ବିନ୍ଦୁ ଦେଲି। ଏ ବିନ୍ଦୁରୁ ଆମେ କ'ଣ କରିବା? ଡାହାଣ ଆଡ଼କୁ ଗୋଟେ ରଶ୍ମିଟିଏ ଟାଣିଲି, ଡାହାଣ ଆଡ଼କୁ ଉପରକୁ ଟିକେ କରି ମୁଁ ଆଉ ଗୋଟେ ରଶ୍ମି ଟାଣିଲି, ଦୁଇଟି ରଶ୍ମି ହେଲା। ଏଇଟା ମନେକର ନାଁ ଦେବା ଆମେ କ। ତାହେଲେ ଏ କଟି ହେଉଛି କ'ଣ? ମୂଳ ବିନ୍ଦୁ। କ'ଣ? ମୂଳ ବିନ୍ଦୁ। ଏ ଦୁଇଟି ରଶ୍ମି ଅଲଗା ଅଲଗା ଦିଗରେ ଗତି କଲେ, ତେଣୁ ଏ ଦୁଇଟା ରଶ୍ମି ମଧ୍ୟରେ ଯେଉଁଠି ମୂଳ ବିନ୍ଦୁ ହେଲା, ସେଇ ମୂଳ ବିନ୍ଦୁରେ ଗୋଟିଏ କୋଣ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା? କୋଣ ସୃଷ୍ଟି ହେଲା। ମନେକର ଏ ରଶ୍ମି ନା ଏଇଠି ମନେକର କ, ଏଇଠି ଖ ଦେଲି, ଏଇଠି ମନେକର ଗ ଦେଲି। ହେଲେ ଏ କୋଣର ନାମକରଣ କେମିତି କରିବା ଆମେ? ଦେଖ, ଗ, କ, ଖ। ଏଇ କୋଣର ନାମ ହେଲା ଗ, କ, ଖ। ତା ସହିତ ଆମେ ବି ଆଉ ଥରେ ଲେଖିପାରିବା, ଆଉ ଅନ୍ୟ ପ୍ରକାର ଲେଖିପାରିବା, ଖ, କ, ଗ କୋଣ ବୋଲି କୁହାଯାଇପାରିବ। ତାର ଅର୍ଥ ଏଇଟା, ଏଇ ଯେଉଁ କୋଣ ରହିବ, କୋଣର ଯେଉଁ ବିନ୍ଦୁର ନାମ ଲେଖା ହେଇଥିବ, ସେଇ ବିନ୍ଦୁ ନାମ ମଝି ରହିବାକୁ ପଡ଼ିବ। ତାହେଲେ ବୁଝିବା ଏଇ କୋଣଟାକୁ ଆମେ ବୁଝେଇଲେ। ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଦ୍ୱାରା ଯେଉଁ କୋଣଟି ସୃଷ୍ଟି ହେଲା, ତାକୁ ଆମେ କୋଣ ବୋଲି କହିଲେ। ଏଠାରେ କ ହେଉଛି ସାଧାରଣ ମୂଳ ବିନ୍ଦୁ ଏବଂ ଏଇ କୋଣର କ ହେଉଛି କ ଗ ଓ କ ଖର ଶୀର୍ଷ ବିନ୍ଦୁ। ତାହେଲେ ଆଜି ତ କୋଣ ବିଷୟରେ ଜାଣିଲେ, କାଲିକି ପୁଣି କୋଣ କିପରି ମପାଯାଏ ସେ ବିଷୟରେ ତୁମକୁ ବୁଝେଇବି। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବ।